ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଯୋଡ଼ି ହୋଇଛନ୍ତି, ଏ ପ୍ରସଙ୍ଗକୁ ନେଇକି କ'ଣ କହୁଛନ୍ତି ଆଲୋଚନା କରିବା। ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସମ୍ବାଦ ମିଡିଆ ହାଉସରେ କାମ କରିଲେ ଆପଣଙ୍କୁ ଋଣ ନେବାକୁ ପଡ଼ିବ, ଯଦି ଋଣ ନ ନେଉଛନ୍ତି ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯିବ, ଧମକ ଚମକ ଦିଆଯିବ। ପୂର୍ବତନ କର୍ମଚାରୀ ହିସାବରେ ସମ୍ବାଦର ଆପଣ ଏସବୁକୁ କେବେ ଫେସ୍ କରିଛନ୍ତି କି?
ହଁ, ଏମିତି ପ୍ରଥମେ ବାଧ୍ୟବାଧକତା ଆସିଥିଲା। ଆଉ ଦୀର୍ଘ ବର୍ଷର ଅଭିଜ୍ଞତା ଭିତରେ ଆମକୁ ଏକାଧିକ ବାର ଆମକୁ ଲୋନ୍ କରିବାକୁ କୁହାଯାଇଥିଲା, ଆମେ କରିଥିଲୁ। ସବୁ କର୍ମଚାରୀ କରିଛନ୍ତି ଏବଂ ୟୁନିଟ୍ ଇନଚାର୍ଜ ଯେଉଁମାନେ ରୁହନ୍ତି, ସେମାନେ ହୁଏତ ତାଙ୍କ ଟାର୍ଗେଟ ପୂରଣ କରିବା ପାଇଁ ଏମିତି ଗୋଟେ ଚାପ ଦେଇକିରି ଆମ ଏରିଆରେ ଲୋନ୍ କରିଥିଲେ ଏବଂ ତା ଭିତରେ ମୁଁ ବି ଜଣେ ପକ୍ଷଭୁକ୍ତ ଥିଲି, ମୁଁ ବି ଲୋନ୍ କରିଥିଲି।
ଆଜ୍ଞା, ଆପଣ ଲୋନ୍ କରିଥିଲେ? ଆପଣ ଯେତେବେଳେ ସମ୍ବାଦରେ ଥିଲେ ସେତେବେଳେ ଲୋନ୍ କରିଥିଲେ?
ହଁ, ମୁଁ ପ୍ରାୟ 3 ଥର କରିଥିଲି ଲୋନ୍।
ଓକେ, 3 ଥର ଲୋନ୍ କରିଛନ୍ତି, ଥରେ ଦୁଇ ଥର ନୁହେଁ, ତିନି ତିନି ଥର ଲୋନ୍ କରିଛନ୍ତି। କିନ୍ତୁ ଲୋନ୍ କରିବାର ପ୍ରକ୍ରିୟା କ'ଣ ଥାଏ ବା ଲୋନ୍ କରାଇବାର ପ୍ରକ୍ରିୟା କ'ଣ ଥାଏ ସମ୍ବାଦ ମିଡିଆ ହାଉସର?
ୟୁନିଟ୍ ହେଡର ନିର୍ଦ୍ଦେଶ କ୍ରମେ ଆମେ ଯାଉ ବିଭିନ୍ନ ବ୍ୟାଙ୍କ ଯୋଉ ଅଛି, ଯୋଉ 3ଟା 4ଟା ବ୍ୟାଙ୍କକୁ ଆମେ ଯାଇଛୁ ବିଭିନ୍ନ ସମୟରେ ଏବଂ ବ୍ୟାଙ୍କ ଚେକରେ ଦସ୍ତଖତ କରିଛୁ। ବ୍ୟାଙ୍କର ଫର୍ମାଲିଟି ଯେତିକି ତାକୁ ଆମେ ପୂରଣ କରିକିରି ଆମେ ବି ଦେଇଛୁ ଏବଂ ଯେତିକି ଟଙ୍କା ଉଠାଯାଏ ସେଟାକୁ ଅଫିସ ନେଇଯାଇଥିଲେ। ଆଉ
ନାଇଁ, ମତେ ଟିକେ ପୁରା ମୂଳରୁ କୁହନ୍ତୁ କି ଆପଣଙ୍କ ପାଖକୁ ଯେତେବେଳେ ଲୋନ୍ର ଅଫର ଆସିଥିଲା, କିଏ ଅଫର ଦେଇଥିଲେ, କେମିତି ଲୋନ୍ କରିବାକୁ କହିଥିଲେ? ଆପଣ ନିଜ ତରଫରୁ ଯାଇଥିଲେ ଏଚ୍ଆର୍ଙ୍କ ପାଖକୁ କୌଣସି ବ୍ୟାଙ୍କକୁ କି ମତେ ଲୋନ୍ ଦରକାର, ନା ଇଏ ଅଫର ଆପଣଙ୍କୁ ସମ୍ବାଦର ଏଚ୍ଆର୍ ଦେଇଥିଲେ?
ନିଜ ଅଫିସ ତରଫରୁ ଇନଷ୍ଟ୍ରକ୍ସନ ଆସିବ, ତାପରେ ଆମର ୟୁନିଟ୍ ହେଡ୍ ଯୋଉମାନେ ଥାଆନ୍ତି ସେମାନେ କୁହନ୍ତି ଯେ ଅଫିସ ଚାହୁଁଛି, ଆପଣ ଲୋନ୍ କରନ୍ତୁ, ଲୋନ୍ କରିବାକୁ ପଡିବ, ଆମ ଫାଇନାନ୍ସିଆଲ କଣ୍ଡିସନ ଟିକେ ଭଲ ନାହିଁ, ଲୋନ୍ କରିକି ଆମେ ସେ ପଇସା ସୁଝେଇ ଦେବୁ, କିନ୍ତୁ ଆପଣମାନେ ଲୋନ୍ କରନ୍ତୁ।
ନାଇଁ, ଆପଣଙ୍କୁ କେମିତି କନଭିନ୍ସ କରାଯାଇଥିଲା ଲୋନ୍ କରିବା ପାଇଁ? ଆପଣ ଯେତେବେଳେ ଅଫର ଦିଆଗଲା କି ଲୋନ୍ କରନ୍ତୁ ବା ଯେତେବେଳେ କର୍ତ୍ତୃପକ୍ଷ କହିଲେ କି ଆପଣ ଆସନ୍ତୁ ଲୋନ୍ଟା କରନ୍ତୁ, ସେ ସମୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ କ'ଣ ବୁଝେଇ କହିଲେ କି ଆପଣଙ୍କୁ ଲୋନ୍ କରିବା ପାଇଁ?
ପୁରା ପ୍ରକ୍ରିୟାରେ ଆମେ କେବେ କେବେ ରାଜି ହବ କି ଜଣେ ଲୋନ୍ କରିବା ପାଇଁ? ସହଜରେ ତ ରାଜି ହେବେନି। ପ୍ରେସର କରିଥିଲେ, ଆମେ କରିଥିଲୁ ଲୋନ୍। ଆଉ
ଆପଣ ରାଜି ହେଇଥିଲେ ଯେତେବେଳେ ଲୋନ୍ କରିବାକୁ କହିଲେ, ଆପଣ ରାଜି ହେଇଥିଲେ ନା ଆପଣ ମନା କରିଥିଲେ, ପରେ ଆପଣଙ୍କୁ ପ୍ରେସର
ରାଜି ହେବାକୁ ବାଧ୍ୟ ମ୍ୟାଡାମ। ନାଇଁ, ରାଜି ହେବାକୁ ଆମେ ବାଧ୍ୟ, କାହିଁକି ଯୋଉ ୟୁନିଟ୍ ହେଡଙ୍କ ଚାପରେ ଆମେ ଥାଉ ସେତେବେଳେ, ଆମେ ନ କଲେ ଆମକୁ ଟ୍ରାନ୍ସଫର। ମୁଁ ଗୋଟେ ଏମ୍ପ୍ଲୟି, ମୁଁ 11 ଥର 12 ଥର ଟ୍ରାନ୍ସଫର ହେଇଛି।
ନାଇଁ, ରାଜି ହେବା ପାଇଁ ବାଧ୍ୟ ଏ କଥାଟିକୁ ଆମେ ବୁଝିପାରିଲୁନି। ବାଧ୍ୟ ମାନେ କୋଉ ହିସାବରେ ବାଧ୍ୟ କରାଯାଏ କି ଆପଣଙ୍କର ଚାକିରି ନେଇଯିବୁ କି ସାଲାରୀ ଇରେଗୁଲାର ହେବ କି କ'ଣ କହି ବାଧ୍ୟ କରାଯାଏ ଆପଣଙ୍କୁ? କାହିଁକି ଏମିତି କି ପ୍ରେସର ଥାଏ କି ଆପଣ ଲୋନ୍ କରିବା ପାଇଁ ବାଧ୍ୟ?
ଏଇ ପ୍ରେସରଟା କହିବାକୁ ପଡିବ, ଆପଣ ତ ବୁଝୁଛନ୍ତି, ସେଇଟା ପ୍ରେସର ରହିଲେ ଜଣେ ଲୋନ୍ କରିବା ବାଧ୍ୟ ହୁଏ ନା। ଆମେ ଚାକିରି କରୁଛୁ, କେତେ ସ୍ୱଳ୍ପ ଦରମାରେ ଚାକିରି କରୁଛୁ, ଗୋଟେ କମ୍ପାନୀ ଇନଷ୍ଟ୍ରକ୍ସନ ନ ମାନିଲେ ଆମର ସ୍ଥାୟିତ୍ୱ କୋଉଠି? ନା ପ୍ରମୋସନ ହବ ନା ଦରମା ବଢିବ, କିଛି ନାହିଁ।
ଆଚ୍ଛା, ପ୍ରମୋସନ ହବନି କି ଦରମା? ଓକେ, କୁହନ୍ତୁ କୁହନ୍ତୁ ସାର୍।
ମୁଁ କେବଳ ନୁହେଁ, ଏକାଧିକ ଏମ୍ପ୍ଲୟି ଏହାର ଭୁକ୍ତଭୋଗୀ।
କେତେ ଟଙ୍କାର ଲୋନ୍ ଆପଣଙ୍କ ଠାରୁ କରାଯାଇଥିଲା ଏବଂ ଯେତେବେଳେ ଲୋନ୍ କରିବାକୁ ଆପଣ ଗଲେ କେତେ ଟଙ୍କା କ'ଣ ଦରମା ପାଉଥିଲେ? ଆପଣ ତ କହୁଛନ୍ତି କି 3 ଥର ଲୋନ୍ କରିଛନ୍ତି, ଫାଷ୍ଟ କେତେ ଟଙ୍କାର ଲୋନ୍ କରାଯାଇଥିଲା, ସବୁ ଡକୁମେଣ୍ଟ ଆପଣଙ୍କର କେମିତି ଦିଆଯାଇଥିଲା, ଡକୁମେଣ୍ଟକୁ ଜାଲ କରାଯାଇଥିଲା କି, ସେ ବାବଦରେ କିଛି କହିପାରିବେ?
ମତେ EOW ଅଫିସରୁ ଯୋଉ ସମନ ଆସିଥିଲା, ମୁଁ ତାଙ୍କୁ ସବୁ ଦେଇ ଦେଇଛି ଇନଫର୍ମେସନ, କେତେ ଦରକାର, କେତେ ନେଇଥିଲେ। ଆଉ ସେଟା କହିବା ମୁଁ ଭାବୁଛି ଠିକ ହବ ନାହିଁ। ସେଟା ପ୍ରପରଲି ଇନଫର୍ମେସନ ସେମାନେ ଟ୍ୟାଗ କରିଛନ୍ତି, ଆମେ ଦେଇଦେଇଛୁ।
ଓକେ, ଯୋଉ ତିନି ତିନି ଥର ଲୋନ୍ କରିଛନ୍ତି ଆପଣ କହୁଛନ୍ତି କି ଆପଣଙ୍କୁ କୁହାଯାଇଥିଲା ଲୋନ୍ କରିବା ପାଇଁ, ଆମାଉଣ୍ଟ କେତେ ଥିଲା?
ପ୍ରାୟ 10 ଲକ୍ଷ ଥିଲା।
ଆଜ୍ଞା, ସେ ଆମାଉଣ୍ଟ ଆପଣଙ୍କ ଖାତାକୁ ଆସିଥିଲା ନା କେତେ ଟଙ୍କା ଲୋନ୍ ହେଇଛି ସେ ବାବଦରେ ଆପଣ ପରେ ଜାଣିବାକୁ ପାଇଥିଲେ ଏବଂ ସେ ଟଙ୍କା ସବୁ ଏଚ୍ଆର୍ଙ୍କ ମାର୍ଫତରେ ବା କର୍ତ୍ତୃପକ୍ଷ ନେଇଥିଲେ?
ହଁ, ସେଇଟା ଯୋଉ ଏମ୍ପ୍ଲୟି ଯୋଉମାନେ କୋଅର୍ଡିନେଟ କରୁଥିଲେ ସେ କାର୍ଯ୍ୟକ୍ରମଟାକୁ, ସେମାନେ ନେଇଯାଆନ୍ତି। ଆଉ ସେଟା ଯାଏ ଅଫିସକୁ ଯାଏ ଏବଂ ପରବର୍ତ୍ତୀ ସମୟରେ ସେଟା କଣ ସାଲାରୀ ଯୋଉ କଟାଯାଇଛି ଆମେ ବି ଜାଣିନୁ।
ଆଜ୍ଞା, କେତେ ଟଙ୍କା ଆପଣ ଟିକେ କେତେ ଟଙ୍କା ଦରମା ଯୋଉ ସମୟରେ ଲୋନ୍ କରାଯାଇଥିଲା ଆପଣଙ୍କ ଆକାଉଣ୍ଟରୁ କେତେ ଟଙ୍କା ଦରମା ପାଉଥିଲେ କହିପାରିବେ?
ସାଲାରୀରୁ କାଟି ନିଆଯାଇଛି। ବିଭିନ୍ନ ଷ୍ଟେଜରେ ଯାଇଛି, ମୁଁ ତ ବହୁତ କମ ଦରମାରେ ଥିଲି ସେତେବେଳେ। 3000ରୁ ଆରମ୍ଭ କରିକି କେତେ 12,000 ପର୍ଯ୍ୟନ୍ତ ଦରମା ଭିତରେ ସେ ଲୋନ ସବୁ ହେଇଥିଲା। ଆଉ
3000ରୁ 12,000 ଭିତରେ ଟଙ୍କା ପାଉଥିଲେ, କିନ୍ତୁ ଲୋନ୍ 10 ଲକ୍ଷ ପର୍ଯ୍ୟନ୍ତ ହେଇଥିଲା।
ହଁ, ତିନିଟା ଷ୍ଟେଜରେ ହେଇଥିଲା, 10 ଲକ୍ଷ ହେଇଥିଲା।
ଓକେ, ଯେତେବେଳେ ଆପଣଙ୍କ ପାଖକୁ ଆସିଲା ଆପଣ କି ଲୋନ୍ କରନ୍ତୁ ବୋଲିକି, ସେ ସମୟରେ ଲୋନ୍ ଆମାଉଣ୍ଟ ଯେତେବେଳେ ସାଙ୍କସନ୍ ହେଇଥିଲା, ତାର ପଇସା ଆପଣ ଭରୁଥିଲେ ନା ସେ ପଇସାକୁ କେମିତି କ'ଣ ଭରା ଯାଉଥିଲା ଏବଂ ଡିଫଲ୍ଟର?
ନା, ମୁଁ କେବେ ଡାଇରେକ୍ଟ ଲୋନ୍ ରିପେମେଣ୍ଟ କରିନାହିଁ। ଯାହା ସେମାନେ ଆକାଉଣ୍ଟସ ଡିପାର୍ଟମେଣ୍ଟ, ସେ ତାଙ୍କର ରିପେମେଣ୍ଟ କରନ୍ତି।
ଓକେ, ଆପଣଙ୍କୁ କିଛି ଆମାଉଣ୍ଟ ଦିଆଯାଇଥିଲା ଯେତେବେଳେ ଲୋନ୍ ସାଙ୍କସନ୍ ହେଇଥିଲା?
ଏବଂ ସବୁ
ଆପଣଙ୍କୁ କିଛି ଆମାଉଣ୍ଟ ଦିଆଯାଇଥିଲା ନା ଦିଆଯାଇନଥିଲା?
ଥରେ ଗୋଟେ ଲୋନରେ 40,000 ଆମକୁ ଦେଇଥିଲେ ଏବଂ ସେଟା ପରବର୍ତ୍ତୀ ସମୟରେ 1000 ଟଙ୍କା ଲେଖା ନେଇକି କାଟି ନେଇ ଯାଇଥିଲେ ସେଟା।
ଓକେ, 40,000 କ'ଣ କହି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ?
କିଛି ନାହିଁ, ଜଷ୍ଟ ଆପଣ ଲୋନ୍ ଯେହେତୁ କରିଛନ୍ତି, ଏଇଟା ଗୋଟେ ଆଡଭାନ୍ସ ଆକାରରେ ନେଇଥାନ୍ତୁ, ସୁବିଧା ଅସୁବିଧା ଥିବ ଆପଣ ସେଟା ନେଇଥାନ୍ତୁ ଆପଣ, କିନ୍ତୁ କିସ୍ତି ଅନୁସାରେ କଟିଯିବ।
ଆଜ୍ଞା, କେବେ ଆପଣ ଭାବି ନଥିଲେ କି ଲୋନ୍ ଆପଣଙ୍କର ଦରକାର ନାହିଁ, ପର୍ସନାଲ ଲୋନ୍ର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ତିନି ତିନିଟି ଲୋନ୍ କରିବେ?
ନାଇଁ ମ୍ୟାଡ଼ାମ, ଆମର ନିଶ୍ଚିତ ପର୍ସନାଲ ଲୋନ୍ ଆବଶ୍ୟକ ଥିଲା ଏବଂ ଯେତେବେଳେ ମୋର ଥରେ ଆବଶ୍ୟକ ପଡ଼ିଥିଲା, ମୁଁ ବ୍ୟାଙ୍କକୁ ଯାଇଥିଲି। ସେତେବେଳେ ବ୍ୟାଙ୍କରେ ମତେ କହିଥିଲେ, ଆପଣଙ୍କର ଗୋଟେ ପୁରୁଣା ଲୋନ୍ ଅଛି, କିନ୍ତୁ ସେକେଣ୍ଡ ଲୋନ୍ ଆଉ ଦିଆ ହେଇପାରିବ ନାହିଁ, ସେଟା ପରିଶୋଧ ହେଇନାହିଁ ବୋଲି।
ଓକେ, ସେ ଲୋନ୍ କିନ୍ତୁ ଏଯାଏ ସୁଝିନି?
ସେଟା ମୁଁ କହିପାରିବିନି, ଆଉ ତ ବ୍ୟାଙ୍କରୁ କିଛି ଇନଷ୍ଟ୍ରକ୍ସନ ଆସିନି, ବୋଧେ ପରିଶୋଧ ହେଇଯାଇଥିବ, ମୁଁ ଯାହା ଅନୁମାନ କରୁଛି।
ଓକେ, କିନ୍ତୁ ସେ ସମୟରେ କେବେ ମୁହଁ ଖୋଲିବା ପାଇଁ ବା ଇଏ ଯୋଉ ଚାପର ବଶବର୍ତ୍ତୀ ହେଇ ଆପଣ ଋଣ କଲେ, ତାକୁ ନେଇ କେବେ କିଛି ଅଭିଯୋଗ କରିବା ପାଇଁ ଚିନ୍ତା କରିଛନ୍ତି କି? ଏବଂ କେବଳ ଆପଣ ଜଣେ ନା ଆପଣଙ୍କର ଯିଏ କୋଲିଗ୍ସ ଥିବେ ସେମାନେ ବି ସେୟାର କରୁଥିବେ କି କେମିତି କ'ଣ?
ନା ନା ସମସ୍ତେ, ସବୁ କଲିଗ ଏଟା ମାନେ ତାପରେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏଟା ଲୋନ୍ କରିବାଟା। କିନ୍ତୁ ତାପରେ ଯେତେବେଳେ ମତେ ଆଉ ଥରେ ଲୋନ୍ କରିବା ପାଇଁ ବାଧ୍ୟ କରିଥିଲେ, ମୁଁ ମନା କରିଦେଇଥିଲି। ଷ୍ଟ୍ରେଟ୍ ମୁଁ କହିଲି, ନାଇଁ, ମୁଁ କରିପାରିବିନି ଲୋନ୍।
ଯେତେବେଳେ ଲୋନ୍ କରିବାକୁ ମନା କରନ୍ତି, କୌଣସି ପ୍ରକାର ଚାପ ପକାଯାଏ, ବ୍ଲାକମେଲିଂ କରାଯାଏ କିମ୍ବା ଚାକିରିରୁ ବହିଷ୍କାର, ଇଏ ଧମକ କିଛି ଦିଆଯାଏ କି?
ସିଧାସଳଖ ଧମକ ନ ଦେଇଥିଲେ ପରୋକ୍ଷରେ ଧମକ ଦ୍ୱାରା ତାର ତ ଆମେ ଫଳ ପାଇଛୁ। ଆଉ ମତେ ତ 11 ଥର ବଦଳି କରିଛି ଆପଣଙ୍କୁ କରିଛି କରାଯାଇଥିଲା, ମୁଁ କହିଛି ଆପଣଙ୍କୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ କର୍ମଚାରୀ ସମ୍ବାଦର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏବଂ ତାଙ୍କ ମୁହଁରୁ ଆପଣ ଶୁଣୁଥିଲେ କି ଲୋନ୍ କରିବାର ପ୍ରକ୍ରିୟା କେମିତି ଥାଏ। ଯଦି ଆପଣ ଇଷ୍ଟର୍ଣ୍ଣ ମିଡିଆ ହାଉସରେ କାମ କରୁଛନ୍ତି, ଲୋନ୍ କରିବେ ମାନେ ଆପଣଙ୍କୁ ଦରମା ମିଳିବ, ଲୋନ୍ କରିବେ ମାନେ ଆପଣଙ୍କୁ ପ୍ରମୋସନ ମିଳିବ। ଯଦି ଲୋନ୍ ନ କରିବେ, ନା ଇନକ୍ରିମେଣ୍ଟ ହେବ, ନା ପ୍ରମୋସନ ମିଳିବ, ନା ସାଲେରୀ ଠିକ୍ ସମୟରେ ମିଳିବ। ଏବଂ ଆପଣ କାମ କରୁଛନ୍ତି ମାନେ ଆପଣଙ୍କୁ ଲୋନ୍ ନେବାକୁ ପଡ଼ିବ। ଏ କଥାକୁ ଆଜି ବୈଜୟନ୍ତୀ ମଧ୍ୟ ସ୍ୱୀକାର କରିଛନ୍ତି କି ଲୋନ୍ କର୍ମଚାରୀଙ୍କ ନାଁରେ ହେଇଛି ଏବଂ ସେ ଲୋନ୍ ଆମାଉଣ୍ଟକୁ କିଏ ନେଇଛି, କୋଉଥିରେ ବିନିଯୋଗ କରାଯାଇଛି, ଇଏ ବି ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ।